ଗ୍ରାମାଞ୍ଚଳରେ ଏଣିକି ଆଉ କେହି ମନଇଚ୍ଛା ଘର ନିର୍ମାଣ କରିପାରିବେନି। ସହରାଞ୍ଚଳ ଭଳି ସେମାନଙ୍କୁ ଘରର ପ୍ଲାନିଂ ମଞ୍ଜୁରୀ ହାସଲ କରିବାକୁ ହେବ। ପଞ୍ଚାୟତ ସମିତି ନିକଟରୁ ଘର ନିର୍ମାଣ ଲାଗି ଲୋକମାନଙ୍କୁ ଅନୁମତି ଦେବାକୁ ପଡ଼ିବ। ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ମର୍ମରେ ଗାଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିକାଲି ଗ୍ରାମାଞ୍ଚଳରେ ମଧ୍ୟ ବହୁତଳ ବିଶିଷ୍ଟ କୋଠା, ଆପାର୍ଟମେଣ୍ଟ ଏବଂ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେଉଛି। ସେଗୁଡ଼ିକର ନିର୍ମାଣ କରାଯିବା ସମୟରେ କୋଠା ନିର୍ମାଣ ସଂକ୍ରାନ୍ତ ମାନକ ରହୁନାହିଁ। ଯୋଜନା ନଥାଇ କୋଠା ଓ ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣ ହେଉଥିବାରୁ ଏହା ବିଭିନ୍ନ ପ୍ରକାରର ଅସୁବିଧା ସୃଷ୍ଟି କରୁଛି। ତେଣୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବିଜ୍ଞପ୍ତିରେ କୁହାଯାଇଛି, ଉନ୍ନୟନ କର୍ତ୍ତୃପକ୍ଷ, ଆଞ୍ଚଳିକ ଉନ୍ନୟନ କର୍ତ୍ତୃପକ୍ଷ, ସ୍ୱତନ୍ତ୍ର ଯୋଜନା କର୍ତ୍ତୃପକ୍ଷଙ୍କ ପରିସର ବାହାରେ ଆସୁଥିବା ଅଞ୍ଚଳରେ ଏହି ନିୟମ ଲାଗୁ ହେବା 500 ବର୍ଗମିଟର କୋଠା ନିର୍ମାଣ ପାଇଁ ପଞ୍ଚାୟତ ସମିତିଠାରୁ ଅନୁମତି ଆଣିବାକୁ ହେବ। ପଞ୍ଚାୟତ ସମିତି ପକ୍ଷରୁ ଏହି ଆବେଦନକୁ ବୈଷୟିକ ମଞ୍ଜୁରୀ ପାଇଁ ସମ୍ପୃକ୍ତ ଜିଲ୍ଲାର ଟାଉନ୍ ପ୍ଲାନିଂ ୟୁନିଟ୍ ନିକଟକୁ ପଠାଯିବ। ଜିଲ୍ଲାର ଟାଉନ୍ ପ୍ଲାନିଂ ୟୁନିଟ୍ଗୁଡ଼ିକ ରାଜ୍ୟର ଟାଉନ୍ ପ୍ଲାନିଂ ନିର୍ଦ୍ଦେଶକଙ୍କ ସହମତି ଆଣିବାକୁ ପଡ଼ିବ। ଏହାପରେ ପଞ୍ଚାୟତ ସମିତିକୁ ଜିଲ୍ଲା ଟାଉନ୍ ପ୍ଲାନିଂ ୟୁନିଟ୍ ପ୍ରକଳ୍ପ ମଞ୍ଜୁରୀ ସଂକ୍ରାନ୍ତରେ ଜଣାଇବେ। ତେବେ 500 ବର୍ଗମିଟର ନିର୍ମାଣ ସମେତ 1 ଏକର ପର୍ଯ୍ୟନ୍ତ ଜମିର ଲେଆଉଟ୍ ପ୍ଲାନ୍ ପାଇଁ କୌଣସି ଅନୁମତି ନେବାକୁ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରି ଦିଆଯାଇଛି। ଏଥିସହିତ ବିଜ୍ଞପ୍ତିରେ ଏହା ମଧ୍ୟ କୁହାଯାଇଛି, ଉନ୍ନୟନ କର୍ତ୍ତୃପକ୍ଷ, ଆଞ୍ଚଳିକ ଉନ୍ନୟନ କର୍ତ୍ତୃପକ୍ଷ, ସ୍ୱତନ୍ତ୍ର ଯୋଜନା କର୍ତ୍ତୃପକ୍ଷ ପଞ୍ଚାୟତ ସମିତିଠାରୁ ପୂର୍ବରୁ ଅନୁମତି ନ ନେଇ ନିର୍ମାଣ କାର୍ଯ୍ୟ କରିଥିବା ବ୍ୟକ୍ତିମାନଙ୍କ କୋଠାକୁ ଯୋଜନା ଏବଂ କୋଠା ନିର୍ମାଣ ମାନକ ନିୟମ ଅନୁଯାୟୀ ନିୟମିତ କରାଯିବ। କୋଠା ନିର୍ମାଣକୁ ଆଇନ ସମ୍ମତ କରିବା ପାଇଁ ଗୃହ ନିର୍ମାତାଙ୍କଠାରୁ ଯେଉଁ ଶୁଳ୍କ ଯୋଜନା କର୍ତ୍ତୃପକ୍ଷମାନେ ଆଦାୟ କରିବେ, ତାହାର 50% କମ୍ପାଉଣ୍ଡିଂ ଫିକୁ ସେମାନେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତରେ ଜମା କରିବେ। ନିର୍ମାଣ ପ୍ଲାନ୍କୁ ଆଇନ ସମ୍ମତ କରିବା ପୂର୍ବରୁ ଏହି ଫି ସେମାନଙ୍କୁ ଜମା କରିବାକୁ ହେବ କିମ୍ବା ଜିଲ୍ଲା ଟାଉନ୍ ପ୍ଲାନିଂ ୟୁନିଟ୍ଗୁଡ଼ିକ ବୈଷୟିକ ମଞ୍ଜୁରୀ ଦେବା ପୂର୍ବରୁ ସେହି ଫିକୁ ପଞ୍ଚାୟତ ସମିତିଗୁଡ଼ିକରେ ଜମା କରିବାକୁ ହେବ। ଉନ୍ନୟନ କର୍ତ୍ତୃପକ୍ଷ, ଆଞ୍ଚଳିକ ଉନ୍ନୟନ କର୍ତ୍ତୃପକ୍ଷ, ସ୍ୱତନ୍ତ୍ର ଯୋଜନାର କର୍ତ୍ତୃପକ୍ଷର କ୍ଷମତା ପରିସର ବାହାରେ ଆସୁଥିବା ସ୍ଥାନଗୁଡ଼ିକ, ଯେଉଁଠାରେ କୋଠା ନିର୍ମାଣର ମାନକ ନିୟମ ନିୟମାବଳୀ ନାହିଁ, ସେଠାରେ ଓଡ଼ିଶା ଯୋଜନା କର୍ତ୍ତୃପକ୍ଷ ଓ ଆଞ୍ଚଳିକ ଉନ୍ନୟନ କର୍ତ୍ତୃପକ୍ଷ ଯୋଜନା ଏବଂ କୋଠା ନିର୍ମାଣ ମାନକ ନିୟମ 2017 ପ୍ରଯୁଜ୍ୟ ହେବ। ବୈଷୟିକ ମଞ୍ଜୁରୀ ପ୍ରଦାନ ବେଳେ ଏହାକୁ ମାନକ ଭାବେ ବିବେଚନା କରାଯିବ ବୋଲି ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ କୁହାଯାଇଛି। ବିଶେଷ କରି ଗ୍ରାମାଞ୍ଚଳରେ ନିର୍ମାଣ ହେଉଥିବା ଅଞ୍ଚଳରେ ବିଭିନ୍ନ ପ୍ରକାରର ଭିତ୍ତିଭୂମି ଓ ସୁବିଧା ଯୋଗାଇ ଦେବା ପାଇଁ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ସହ ପରାମର୍ଶ କ୍ରମେ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।